ପୂଜା ହବ ଅଣ୍ଡା।
ପୂଜା ହବ, ଅଣ୍ଡା ପୂଜା ହବ। ଯେହେତୁ ସମସ୍ତଙ୍କ ଘରୁ ଗୋଟେ ଗୋଟେ ନେବେ।
ହଁ, ସମସ୍ତ ଘର ଗୋଟେ ଗୋଟେ।
ହଉ, ସମସ୍ତଙ୍କ ଘରୁ ଗୋଟେ ଗୋଟେ ଅଣ୍ଡା ନେଇକି ଯିବେ। ଚୋର କୋଉଠୁ ଆସିଲା? ଏ ଦିଟା ଚୋର ଆମର ମାଛ ଚୋରି କରିଛନ୍ତି। କିଏ କୁଆଡେ ଅଛନ୍ତି ଆସନ୍ତୁ। ଏ ବାଣ ଫୁଟେଇଲାଣି ରମ, ଆମ ମାଛ ଚୋରି ହେଲାଣି। ଏଇ ଇଏ ତ ବୁଡି ଗଲାଣି, ପହଁରୁଛି। ଆପଣ ଦେଖିପାରୁଥିବେ ଆମ ଗାଁ କେମିତି। ହେଇ ଏପଟେ ପୁରା କୁହୁଡ଼ି କୁହୁଡ଼ି କୁହୁଡ଼ି, ଏପଟେ ତ କିଛି ଦେଖାଯାଉନି। ହେଇ ଏମିତି ଅଳ୍ପ ଅଳ୍ପ କିଛି ଦେଖାହେଉଛି। ଏବେ ଯାଇକି ସୂର୍ଯ୍ୟ ଆମର ଉଦୟ ହେଉଛି। ଏପଟେ ବି ଏମିତି ଦୃଶ୍ୟ ଆପଣ ଦେଖିପାରୁଥିବେ। କିଛି ତ ଗାଁର ଦୃଶ୍ୟ ଦେଖାଯିବନି, କାହିଁକି ନା କୁହୁଡ଼ି ହେଇଛି ପ୍ରବଳ ଆମ ଗାଁରେ। ଆଉ ଏପଟେ ତ ଆମର ଆପଣ ଦେଖିପାରୁଥିବେ, ଏଠି ବେଙ୍ଗଳା ପଡ଼ୁଛି, କିନ୍ତୁ କେହି ବି ଦେଖାଉନାହାନ୍ତି। ହେଇ କେହି ବି ଦେଖାଯାଉନାହାନ୍ତି। ଜେଜେମା, କେତେ ଗୁଡ଼ା ଛତୁ ଆଣିଲଣି ନା? ଦେଖ, ଏଇଟା କ'ଣ କହନ୍ତି? ପଗା। ଦେଖିଲ ନା? ଏଇଟା ମୋର ବହୁତ ଫେଭରାଇଟ୍, ବହୁତ ପସନ୍ଦ।
ପଗା କାଠ ଛତୁ।
ହଁ, କାଠ ଛତୁ।
ଶାଳ କାଠରେ ହୁଏ।
ହଁ, ଶାଳ କାଠରେ ମୋର ବହୁତ ଫେଭରାଇଟ୍, ମୋତେ ବହୁତ ଭଲ ଲାଗେ। କୁନା ଆସିଗଲାଣି। ସେ କାଲି ଚିକେନ ଖାଇ ନଥିଲା, ସେ ବା ଶୋଇ ପଇଲା।
ସେ ତାର ଲୁଗା ଇଏ ସାର୍ଟଟାକୁ ଖାଇସାରିଲାଣି।
ସେ ଖାଇନଥିଲା, ମାନେ ରାତି ହେଇଗଲା ବେଶୀ, ସେ ଶୋଇ ପଡ଼ିଲା, ଆଉ ତ ସେ ସେମିତି ହିଁ ପଳେଇଲା। ପାଛିଆ ବାଲା ଆସିଛି, ମୁଁ ଟିକେ ପାଛିଆ ଦେଖିକି ଆସେ। ଏ ପଳେଇଲାଣି। ଏଇଠି ପା ପାଛିଆ। ପାଛିଆ ମୋ ପାଇଁ କିଣିଦେବ ନା ପାଛିଆ? ହଁ, ପ୍ରତ୍ୟେକ ମାନେ ଏମିତି ଆସନ୍ତି ଆମ ଗାଁକୁ ପାଛିଆ ବାଲା, ଇଏ ବାଲା। ଛୋଟ ଛୋଟ ନଥିବ ନା? ମୁଁ ଯେମିତିକା ଖୋଜୁଛି, ବହୁତ ଛୋଟ ଟିକେ ମୋ ପାଇଁ।
110 ଟଙ୍କାରେ ଦୁଇଟାକୁ।
ଦୁଇଟାକୁ ଡାପନି କହନ୍ତି। ଦେଖାଉନି। ଏ ନା, ମୁଁ ପାଛିଆ ଖୋଜୁଛି। ଏଇଟା ତ ଡାପନି ଏଇଟା।
ସେଇଟା ପାଛିଆ ସେପଟେ।
ଏପଟେ ପାଛିଆ ନାଇଁ, ଏଇଗୁରା ପାଛିଆ।
ଏଇଟା ଛୋଟ ପାଛିଆ।
ଏଇଟା ବାଉଁଶ ଝାଡୁ ନାଇଁ?
ହଁ।
ବାଉଁଶ ଝାଡୁ। ମୋର ତ ପାଛିଆ ଜେଜେମା ନାଇଁ ଲୋ ମୋର। କାଇଁ କାଇଁ? ଓ ହଁ, ସତରେ ମୁଁ ଦେଖିନଥିଲି ସେତେବେଳେ, ବୁଲୁଛି ଇଆଡ଼େ ଦେଖ ସେଇଟା। ବା ମୋର ତ ଏମିତିଆ ବହୁତ ପସନ୍ଦ, ମୁଁ ସେଥିପାଇଁ ଆସିଛି ପାଛିଆ ଦେଖିବା ପାଇଁ। ହଁ, ମୁଁ ତ କହୁଛି ନେବି ବୋଲି। ହଁ, ମୁଣ୍ଡେଇ ପାରିବି ମୁଁ।
ଏଇଟା ନେବ?
ହଁ, ଏଇଟା ମୁଁ କ'ଣ ହାଣ୍ଡିଆ ଚଲେଇବି?
ହଁ, ଏଇଟା ହାଣ୍ଡିଆ ଚଲା।
ହଁ, ଏଇଟା ହାଣ୍ଡିଆ ଆମର ଚଲାନ୍ତି। ଏଇଥର ବି ତମେ ଚାଉଳ ବି ଧୋଇ ପାରିବ, ଏଠି ବାହାରିବନି।
ଚାଉଳ ବାଲି ସବୁ ପଳେଇବ।
ହଁ, ଚାଉଳରେ ଯୋଉ ବାଲିଗୁରା ଥିବ ସେଇଗୁରା, ଚାଉଳ କିନ୍ତୁ ରହିବ, ବାଲିଗୁରା ବାହାରିକି ପଳେଇବ। ଆଉ କ'ଣ ଏଇଥିରେ କରିହବ? ମାଛ ବି ଧୋଇ ହବ।
ମାଛ ବି ଧୋଇ ହବ।
ହଁ।
ସବୁ।
ହଁ, ଡାଲି ବି ଧୋଇ ହବ। ଆଉ ପାଛିଆ ଆଉ ତା ସହିତ କୁଲା। ଆଉ ଆମର ହେଲା ଏଇଟା ବଡ଼ଟା କ'ଣ ତ କହିଲେ? କାଞ୍ଚି। କାଞ୍ଚି। ଆଉ ତା ସହିତ ଏଇଟା ଝାଡୁ, ବାଉଁଶ ଝାଡୁ। ଆପଣ ଦେଖିପାରୁଥିବେ, ହେଇ ବାଉଁଶରେ ତିଆରି ହେଇଛି ଝାଡୁ। ଏବେ ଆମର ବାନ୍ଦନା ପରବ ଚାଲିଛି, ସେଥିପାଇଁ କିଛି କଥା ଇଏ ଶୁଣେଇ ଦେବେନି। ଘଣ୍ଟା ବଜେଇଲେ। ହଁ, ବାଜା ବଜେଇଲେ ଆଉ କିଛି ଶୁଣେଇ ଦେବେନି। ଯେହେତୁ ଏବେ ଆମର ବାନ୍ଦନା ପରବ ଚାଲିଛି, ନୂଆ କୁଲାରେ ଗାଈମାନଙ୍କୁ ବନ୍ଦାଯାଏ, ସେଥିପାଇଁ ବେପାରୀ ଆସିଛନ୍ତି। କୁଲା କିଏ କାହାର ଯଦି ନୂଆ କୁଲା ଦରକାର ହେଉଥିବ ସେ କିଣିବ, ଯିଏ ବି ହାଟରୁ କିଣି ନଥିବ। ନାଇଁ, ଏମିତି ଅଛି। ଆଉ ଆମର ନୂଆ କୁଲା ରଖା ହବନି କି? ଆମେ ଗାଈଙ୍କୁ ବନ୍ଦେଇବା ଜେଜେମା? ଓହୋ, ଆମର ରଖା ହଉଛି, ଆମର ରଖା ହଉଛି ନା, ଆମର ଗୋଟେ କୁଲା ରଖା ହଉଛି। ଏଇଟା ଆମର କିଣା ହେଲା ନୂଆ କୁଲା। ଏମିତି ପାଛୁଡ଼ି କ'ଣ ଲୁଚା ହେଇଛି ଦେଖ ନା। କଦଳୀ, କଦଳୀ ସେଠି ପୋତି ଦେଇଛନ୍ତି ଘାସରେ। କଦଳୀ କାଇଁ କୋଉଠି କେଜାଣି ଜେଜେବାପା ପୋତିଛନ୍ତି, ମୋତେ ତ ଜଣା ନାହିଁ, ମୁଁ ଏବେ ଶୁଣୁଛି। ଏଇ ଏପଟେ କୋଉଠି ହେଇଥିବ, ଏଇ ସାଇଡ଼ରେ। ହଁ, ଗୋଟେ ରସିରେ ଏତେ ଗୁଡ଼ା ଛେଳି ବନ୍ଧା ହେଇଛି। ବାପରେ, ହା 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 ହା। ଏଇ ଗାଁକୁ ମୁଁ ବହୁତ ଦିନ ହେଲାଣି ଆସିନଥିଲି, ତ ଆଜି ମୋତେ ନୂଆ ପ୍ରକାର ଲାଗୁଛି। ଗୋଟେ ନୂଆ ଜାଗାକୁ ଆସିଲା। ହଁ, ତାଗେ ଗାଡ଼ି ତ ଏଇ କୁକୁଡ଼ା। କାକିଙ୍କ ଘରେ କୁକୁଡ଼ା ନାହାନ୍ତି, ଏଇଠି ବା ଦିଟା ତିନିଟା ଗଞ୍ଜା ବୁଲୁଛନ୍ତି। ଏ ବାପରେ, ଏତେ ବଡ଼ ବଡ଼! ମୁଁ ଦେଖେଇ ଦଉଛି। ଏଇଠି ଗୋଟେ, ଏଇଠି ଗୋଟେ, ଆଉ ଏଇ ସିଆଡ଼େ ଗୋଟେ ପଳେଇଲା। ଏତେ ବଡ଼ ବଡ଼ ଗଞ୍ଜା ଆଉ ନାଇଁ କି ମା?
ଏମିତି ଏପଟେ ଗାଁର ଦୃଶ୍ୟ ଏମିତି ଅଛି। ହେଇ ଏପଟେ ବହୁତ ବାଟ ପର୍ଯ୍ୟନ୍ତ ଘର ଅଛି, ଏମିତି କିଛି ଅଛି, ଆଉ ନୂଆ କିଛି ନାହିଁ। ତ ମୁଁ ଏବେ ଟିକେ ବୁଲାବୁଲି କରିବା ପାଇଁ ଆଉ ଗୋଟେ ସାହିକୁ ଆସିଛି। ଆମ ସାହିରୁ ଏପଟେ ଟିକେ ବୁଲାବୁଲି କରିବି, ଯେହେତୁ ଛୁଟିରେ ଆସିଛି, ଆଉ କେବେ ଆସିବି ନ ଆସିବି। ଆଉ ଏଇ ସାହିର ନାଁ ହେଉଛି ଡୁଙ୍ଗୁରି ସାହି। ଡୁଙ୍ଗୁରି ସାହିକି ଆସିଛି। ଆଉ ଆମର ତ କାକି ଆମର ଅଧା ଲିପା ପୋଛା କରୁଥିଲେ, ସେ ବି ଛାଡ଼ି ଦେଇଛନ୍ତି। ଆଉ ଆମର ପରବ ପାଇଁ, ଆଉ ପର୍ବ ପାଇଁ ଗୋବର ଦେଉଥିଲେ, ଏମିତି ଅଧା ରଖିଦେଇଛନ୍ତି। ଆଉ ପଣସ ଗୁଡ଼ା ଏବେ ହେଇନି ନାଇଁ, କିଛି କୁଆଡ଼ୁ ହେଇନି, ଖାଲି ବେକାରଟାରେ ପଳେଇ ଆସିଲି। ଗୋଟେ କୁକୁଡ଼ା ମାର କାକି, କୁକୁଡ଼ା ଆଜି ଚିକେନ ହବ ଆଉ।
ଗୋବର ଦିଆ ସରିନି।
ହଁ, ଗୋବର ତ ଦିଆ ସରିନି। ଏଇ ପୂଜା ପାଇଁ ବୋଧେ ଗୋବର ଦଉଥିଲେ, ଏମିତି କିଛି ଅଛି। ଆଉ ସେପଟେ ବହୁତ ବଡ଼ ଗାଁଟେ ଏଇଟା। ମୁଁ ବହୁତ ଦିନ ହେଲାଣି ଆସିନଥିଲି ଛୋଟବେଳୁ, ଆଜି ଆସିଛି। ଆଉ ହଁ।
ବୁଢ଼ୀ ମା ତ ଝୁଡ଼ଙ୍ଗ କାଟୁଛି ନା?
ହଁ, ଝୁଡ଼ଙ୍ଗ ରୋଷେଇ କରୁ, ଚିକେନ ଗୋଟେ କୁକୁଡ଼ା ସିନା ମାରିଥାନ୍ତ ବୁଢ଼ୀ ମା। କ'ଣ ପାଇଁ?
ବଙ୍ଗା ଇଡି
ଓ, ପୂଜା ପାଖକୁ ନେବେ ନା, ସେ ରାବାର ପୁରେଇକି ନେଉଛନ୍ତି। ଆଉ ହେ କହିଲେନି, ଆମ ଘରୁ ନେବେନି?
ନେବେ।
ନେବେ, ପଳେଇଲେ ତ।
ଥମା କାକା ଦମା ନେଚିଉ ବାବୁ ନେ ଓଡ଼ାର ବିଚେଡ଼ି ମିନା ମାନ୍ୟ।
ବିଚେଡ଼ି ନା କୁକୁଡ଼ା?
ବିଚେଡ଼ି।
ଓହୋ, ଆଜି ହେଉଛି ଆମ ଘରୁ। ଆଜି କ'ଣ ପାଇଁ ନେବେ ଯୋଉ ଅଣ୍ଡା ଲୋ ଜେଜେମା?
ଅଣ୍ଡା ନେବେ, ଅଣ୍ଡା।
ଅଣ୍ଡା କ'ଣ ପାଇଁ?
ହଁ, ପୂଜା ହବ ଅଣ୍ଡା।
ପୂଜା ହବ ଅଣ୍ଡା, ପୂଜା ହବ ଯେହେତୁ ସମସ୍ତଙ୍କ ଘରୁ ଗୋଟେ ଗୋଟେ ନେବେ।
ହଁ, ସମସ୍ତ ଘର ଗୋଟେ ଗୋଟେ ନେବେ।
ଓ, ସମସ୍ତଙ୍କ ଘରୁ ଗୋଟେ ଗୋଟେ ଅଣ୍ଡା ନେଇକି ଯିବେ। ଏ କୋଉଠିକାର ଚୋର ଆମ କୋଣରେ ଚୋର କରୁଛି ରେ। ଏଇ କିଏ କିଏ ଚୋର ଚୋର ଚୋର, କୋଉଠୁ ଆସିଲେ ଏ ଦିଟା ଚୋର? ଆମର ମାଛ ଚୋରି କରୁଛନ୍ତି। କିଏ କୁଆଡେ ଅଛନ୍ତି ଆସନ୍ତୁ। ଏ ବାଣ ଫୁଟେଇଲାଣି ରମ, ଆମ ମାଛ ଚୋରି ହେଲାଣି। ଏଇ ଏ ଚୋର ରେ, ଇଆଡେ ଆସ ରେ। ସେ ଦୌଡ଼ିବେ ପିଲାମାନେ। ଆମର ରାତିରେ ମାଛ ଧରା ହଉଛି, ପୋଖରୀରୁ ମାଛ ଧରା ହଉଛି, ତ ଚୋରି ବି କରୁଛୁ ତା ସହିତ। ଭାତ ନେଇ ଆଇଛ ନା, ତରକାରୀ ଆଣିଲନି? ଭାତ ନେଇ ଆସିଛନ୍ତି, ଏଇଠି କଞ୍ଚା ମାଛ ଝୋଳ କରି ଖାଇବେ ଆଉ ନା ଆଉ। ହଁ, ଆଉ ସେପଟେ ଲାଇଟ୍ ନା। ବାପା ଏବେ ଜାଲ ପକେଇବେ। ଆଉ ବାପା, ଏଇ ଦି ଜଣ ନା କଞ୍ଚା ମାଛ ଝୋଳ କରିବେ ବୋଲି ଭାତ ନେଇ ଆଇଛନ୍ତି। ହାତ କଣ ହାତ
ହାତରେ ଧରି ଚାଲେ ସେ ନେଉଛି।
ଏଇ ପଳେଇବା ବା, ବଡ ବଡ କଣ ଆସିଗଲାଣି।
ପାଖକୁ ଯିବ ଟିକେ।
ନାହାନ୍ତି, ଏଇଥରେ ପଡିବେନି ମ, ଏଇ ଜାଲରେ ପଡିବେନି। ଇଏ ତ ବୁଡି ଗଲାଣି, ପହଁରୁଛି। କାହିଁ କାହିଁ ତୁ ପସ ନା, ତୁ ବି ଯିବୁ। ହେଇ ବୁଡିଗଲା, ସଇଲା, ସେ ଓଦା ହେଇଗଲା ପୁରା। ବାବୁ, ତୋ ଡ୍ରେସରୁ ପୁରା ଇଏ ବାମ୍ଫ ବାହାରୁଛି।
ମୁଁ ଗରମ ହେଇଥିଲି ନା।
ହଁ, ଏ ପୁରା ବାମ୍ଫ ବାହାରୁଛି ବାବୁ ଡ୍ରେସରୁ, ବାବୁର ଦେହରୁ ପୁରା ବାମ୍ଫ ହେଇ ଆପଣ ଦେଖିପାରୁଥିବେ।
ଆର
ଦେଖିଲ କେତେଟା ମାଛ ଧରିଛନ୍ତି, ପୁରା ଉଦା ଜୁଡୁବୁଡୁ।
ଓଦା ହେଇକରି ଆସିଲେ ମାଛ କାଇଁ?
ଦିଟା ମାଛ, ଜେଜେବାପାଙ୍କ ପାଇଁ ଗୋଟେ, ଜେଜେ ମାଙ୍କ ପାଇଁ ଗୋଟେ, ଦିଟା।
ଏତେ ମାଛର ଦିଟା ଆଣିଲେ।
ଏତେ ମାଛରେ ଦିଟା ମାଛ ଆଣିଲା। ହଁ, ଆଉ ମା କଣ କରୁଛନ୍ତି ଦେଖିବା। ମା, ତମେ କଣ କରୁଛ? ଭାତ?
ତରକାରୀର ଚିନ୍ତା କରିବନି।
ମା, ଆଜି ତରକାରୀର ଚିନ୍ତା କରିବନି, ଦିଟା ମାଛ ଆଣିଛୁ। ହଁ, ଏବେ ଆମର ଆସିଯାଇଛନ୍ତି ବେଷ୍ଟ ମାଛ ଧରାଳି। ଆପଣ ଦେଖିପାରୁଥିବେ, ଫିସିଂ କରୁଛନ୍ତି ଆମ ଜେଜେମା, ଆପଣ ଦେଖିପାରୁଥିବେ ଅନ୍ଧାରରେ। ସବୁ ନହେଲେ ଜେଜେମା, ଆମେ କ'ଣ ଖାଇବା? ଭାତ ଦେଇକି ମାଛ ଖାଉଛୁ। କାମ କରିବା ସହିତ ଆମେ ମଜାମସ୍ତି ବି କରିବା। ତ ତଳକୁ ଓହ୍ଲେଇବା ଟିକେ କଷ୍ଟ ହୁଏ, ଚଢ଼ିବାକୁ ବି କଷ୍ଟ ହୁଏ। ଆଉ କିଛି ପାଇବାକୁ ହେଲେ ଭଲ ଜିନିଷ ତାକୁ କଷ୍ଟ, କିଛି ଭଲ ଜିନିଷ ପାଇବାକୁ ହେଲେ କଷ୍ଟ କରିବାକୁ ପଡ଼େ, ତାପରେ ଯାଇକି ଆମକୁ ଭଲ ଜିନିଷ ମିଳେ। ତ ଆମକୁ ବି ଏବେ କଷ୍ଟ କରିବାକୁ ପଡ଼ିବ। ମୁଁ ଆଗେ ଆପଣଙ୍କୁ ଝରଣାର ଭ୍ୟୁ ଦେଖେଇବି। ଆପଣ ଯେତେବେଳେ ବି ଆମ ଗାଁକୁ ଆସିବେ, ଆପଣଙ୍କୁ ପ୍ରଥମେ ଆମ ଝରଣା ଦେଖେଇବି। ଏବେ ଦେଖେଇ ଦେଉଛି କ୍ୟାମେରାରେ, ଯେତେବେଳେ ଆସିବେ ପୁରା ରିଅଲରେ ଦେଖେଇଦେବି। ଆଉ ଏବେ ରିଲ୍ରେ ଦେଖିଥାନ୍ତୁ, ରିଅଲରେ ପରେ ଦେଖିବେ। ମୁଁ ବର୍ତ୍ତମାନ ପୁରା ଝରଣା ପାଖରେ ଆସିକି ଅଛି। ଏତେ ଜୋର ଝରଣା ଶବ୍ଦ ହେଉଛି, ମୁଁ ମାନେ ଯାହା କହୁଥିବି ଶୁଭା ଯାଉନଥିବ। ଆପଣ ଏଠି ଦେଖିପାରୁଥିବେ, ଜେଜେମା ଆଉ ମା ତାଙ୍କର ହାତ ଧରା ଧରି ହେଇକି ନଦୀ ପାର ହେଉଛନ୍ତି, ଝରଣା ପାର ହେଉଛନ୍ତି। ବାହାରି ପାରିବୁ ନା ଲୋ? ହଁ, ବାହାରି ପାରିବୁ ନା? ହେଲା ନା? ଏପଟେ ବି ପାଣି କେତେ ଜମିକି ରହିଛି, ଆପଣ ଦେଖିପାରୁଥିବେ। ହେଇ ଏମିତି ଏଇଠି ବି ପାଣି ପୁରା ସାଇଜରେ ପଥର ଭାଙ୍ଗିଛି। ଏଇଠି ନା ଆ ତଳେ ପୁରା ଗୁମ୍ଫା ଅଛି, ଆପଣ ଏଇପଟେ ଦେଖିପାରୁଥିବେ ଗୁମ୍ଫା। ହେଇ ଆ ତଳେ ଗୁମ୍ଫା ଅଛି, ତ ଆମେ ସେଠିକି ଯିବାନି, ଆମର ଯେଉଁ ଜାଗାରେ କାମ ଅଛି ସେଠିକି ଯିବା। ଏଇଠି ଏ ପଥରରେ ଯିବା ଆସିବା ଅସୁବିଧା ଅଛି। ଆପଣ ଦେଖିପାରୁଥିବେ ଉପରୁ ପାହାଡ଼ ଯେଉଁ ଝରଣା କେମିତି ଦେଖାହେଉଛି। ଆହୁରି ଭଲ। ଏ ଆଉ ମୁଁ ଦୁଇଟା କ୍ୟାମେରା ଧରିଛି, ଗୋଟେରେ ମାଆଙ୍କ ଭିଡ଼ିଓ କରୁଛି, ଗୋଟେରେ ବ୍ଲଗ୍ କରୁଛି। ହଁ, ବାବୁ ନାହିଁ ନା, ମୁଁ ଦୁଇଟା କ୍ୟାମେରା ଆଣିଛି। ମୁଁ ମାଆଙ୍କ ଭିଡ଼ିଓ ବି ମୁଁ କରୁଛି, ମୋ ବ୍ଲଗ୍ ଭିଡ଼ିଓ ବି ମୁଁ କରୁଛି।